Evening everyone, welcome to my YouTube channel Rupali Muna Odia blogs. ତ ଆମେ ଆମ ଘରେ ଥିଲୁ, ଅଇକା ଯାଉଛୁ ଟିକେ କାଳୀ ମନ୍ଦିର। ଆଉ ଏଠି ଆମ ଘର ପାଖରେ ଅଛି ଜଗା ଦୋକାନ, ତାଙ୍କ ପିଆଜି ଆଳୁଚପ ସବୁ ଭଲ। ଯାଉଛୁ ତାଙ୍କ ଦୋକାନରୁ ନେଇକିନା ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ନେଇକି ଯାଉଛୁ। ତ ଜଗା ଦୋକାନ ବହୁତ ଭିଡ଼ ହେଇଥିଲା, ତ ଯାଇ ଆଣିଲୁନୁ। ସେଇଟା ତାଙ୍କ ଭଣଜା ଦୋକାନ ଅଛି ଆମ ଶିବ ମନ୍ଦିର ରାଣିହାଟ କେନାଲ ରୋଡ଼ ପାଖରେ, ଶବରୀ ସାହିର। ତ ତାଙ୍କ ଭଣଜା ଦୋକାନରେ ଆମେ ଆସିଛୁ ପିଆଜି ନେବା ପାଇଁ। ତ ଆମେ ଏବେ I love Cuttack ପାଖରେ ଅଛୁ। ଆମେ ଯେଉଁ ଶନି ମନ୍ଦିର ଯିବୁ, ସେଇଟା ହେଉଛି ଜୋବ୍ରା ଶନି ମନ୍ଦିର। ଆଉ ଆପଣ ଚାଲନ୍ତୁ ଦେଖନ୍ତୁ କେମିତିଆ ମନ୍ଦିର। ତ ଏଇଟା ହେଉଛି ସିଲଭର ସିଟିର ବୋଟ୍ କ୍ଲବ୍। ତ ଆର ଏଣ୍ଟ୍ରି ଫିସ୍ 50 ଟଙ୍କା। ଆଉ ଏଇଟା ହିଁ ଆମ ରାଣିହାଟ ରୋଡ଼ ପଟୁଆ ଅଛି। ତ ଏଇଟା ହେଉଛି ଶନି ମନ୍ଦିର। ତ ଆମେ ଏବେ ଆସି ପହଞ୍ଚିଲୁ ଶିଖରପୁର କାଳୀ ମନ୍ଦିର। ତ ମନ୍ଦିରରେ ଅଇକା ଯାଉଛୁ, ଦର୍ଶନ କରିବୁ ଆଉ ଲେମ୍ବୁ ଲଙ୍କା ନେବୁ ଘର ପାଇଁ, ଆଉ ଗାଡ଼ି ଆଉ ନେଇକିନା ଦର୍ଶନ କରିକି ମୋ ଶାଶୁ ଘରକୁ ଯିବୁ। ନଥିଲେ କରିବି। ଠାକୁରଙ୍କ ଏଠି ଭଜନ ସମାରୋହ ହେଉଛି, ଲୋକମାନେ ବହୁତ ବସି ଦେଖୁଛନ୍ତି। ତ ଆମେ ଏବେ ହନୁମାନ ମନ୍ଦିର ଅଛି କାଳୀ ମନ୍ଦିର ପାଖରେ ସାଇଡ଼୍ରେ, ଆମେ ହନୁମାନ ମନ୍ଦିର ଏକା ଦୀପ ଜାଳିବୁ। ତ ଏବେ ଆମ ଠାକୁର ଦର୍ଶନ ସରିଲା, ତ ଆମେ ଯାଉଛୁ ଘରକୁ। ଆସି ପହଞ୍ଚିଗଲି ମୋ ଶାଶୁ ଘରେ। ତ ଏସି ଲାଗିଛି ବୋଲିକିନା କବାଟ ବନ୍ଦ ଅଛି। ଆଉ ଆମେ ଯାଉଛୁ ଭିତରକୁ। ତ ଇଏ ହେଉଛି ଆମ ଘରର ପପି। ଆମେ ଶାଶୁଘରୁ ବାହାରିକି ଆସିକି ଆମେ ଏବେ ଯାଉଛୁ ମାଧବ ରୋଡ଼ରେ ତ୍ରିଲୋଚନ କ'ଣ ବିରିୟାନୀ କି କ'ଣ ଆଣିବା ପାଇଁକି। ଦେଖିବା ଦୋକାନ ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ, ବିରିୟାନୀ ଅଛି କି ନାହିଁ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଦୋଳମୁଣ୍ଡିଆ ଜଗନ୍ନାଥ ମନ୍ଦିର। ହଁ, ଯିବା। ଆମେ ଏବେ ଆସି ପହଞ୍ଚିଗଲୁ ତ୍ରିଲୋଚନରେ। ତ ଅଛି କି ନାହିଁ ଦେଖିବା। ତ ଏଠି ଅଛି ବିରିୟାନୀ। ଏଇଟା ହେଉଛି ତ୍ରିଲୋଚନର। ଗୁପଚୁପ ଖାଇବାକୁ ଏବେ ଆସି ଘରେ ପହଞ୍ଚିଗଲୁ। ମୋ ଝିଅ ତାର ଗାଡ଼ି ଚଲାଉଛି।